ଡିସେମ୍ବର 25 ତାରିଖରେ ତୁଳସୀ ପୂଜନ ଦିବସ ପାଳନ କରିବା ପାଇଁ ଭାରତରେ ଅନେକ ଲୋକମାନେ ଲୋକମାନଙ୍କୁ ଶିକ୍ଷା ଦିଅନ୍ତି।
ତୁଳସୀ ପୂଜନ ଦିବସ।
तुलसी पूजन दिवस है।
तुलसी पूजन मनाना है।
ତେବେ ଏଇ ତୁଳସୀ ପୂଜନ ଦିବସ କ'ଣ? ମୁଁ ଭାବୁଥିଲି ବୋଧେ ଏହା ହିନ୍ଦୁ ଧର୍ମର ଗୋଟେ ବହୁତ ପୁରୁଣା ଗୋଟେ ପ୍ରଥା ହେଇଥିବ, ଗୋଟେ ପର୍ବ ହେଇଥିବ। କିନ୍ତୁ ଯେତେବେଳେ ମୁଁ ଟିକେ ଦେଖିଲି, ରିସର୍ଚ୍ଚ କଲି ଯେ ଏଇଟା କୌଣସି ପ୍ରକାର ପ୍ରଥା କି କୌଣସି ପୁରୁଣା ଆଉ ନିୟମ ନାହିଁ, ବରଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏହି ତୁଳସୀ ପୂଜନ ଦିବସ ଯେଉଁ ଡିସେମ୍ବର 25ରେ ପାଳନ କରିବା ପାଇଁ ଲୋକମାନଙ୍କୁ କୁହାଯାଉଛି, ଏହି ପ୍ରଥାକୁ ଷ୍ଟାର୍ଟ କରିବା ବ୍ୟକ୍ତି ଜଣେ ରେପିଷ୍ଟ ଥିଲେ, ଜଣେ ବଳାତ୍କାରୀ ବାବା। ଆପଣମାନେ ବଳାତ୍କାରୀ ବାବା କହିଲେ ନିଶ୍ଚୟ ବୁଝିଯାଉଥିବେ ଯେ ସେହି ବ୍ୟକ୍ତି ହେଲେ ଆସାରାମ ବାପୁଜୀ, ଯିଏକି ଜଣେ ଛୋଟ ଝିଅଙ୍କୁ ବଳାତ୍କାର କରି ପ୍ରୁଫ୍ ହେଇ ସେ ସଜା କାଟି ବର୍ତ୍ତମାନ ଆଉ ବେଲ୍ରେ ଆସିଥିବା ବ୍ୟକ୍ତି।
ये संघ परिवार के लोग, बीजेपी आरएसएस से जुड़े लोग इतने इनसिक्योर है अपने रिलीजन को लेकर कि इन्होंने एक फर्जी फेस्टिवल भी बना दिया क्रिसमस के दिन पर। कहते हैं क्रिसमस मत विश करो, तुलसी दिवस विश करो। पता है तुलसी दिवस क्या है? इनके द्वारा बनाया गया फेस्टिवल है। पता है सबसे पहले किसने बनाया था? एक कॉन्विक्टेड रेपिस्ट ने बनाया था इस फेस्टिवल को, आसाराम बापू, 2014। उससे पहले इस तुलसी दिवस का आपको कोई मेंशन नहीं मिलेगा।
ଦେଖନ୍ତୁ କେତେ ଆଶ୍ଚର୍ଯ୍ୟ କଥା। ଆମକୁ ଯେଉଁ ଲୋକମାନେ ବିରୋଧ କରନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଖ୍ରୀଷ୍ଟମାସ ସେଲିବ୍ରେସନ୍ ନ କରିବା ପାଇଁ କୁହନ୍ତି, ସେମାନେ ଜଣେ ରେପିଷ୍ଟର କଥାକୁ ମାନନ୍ତି। ସେ ରେପିଷ୍ଟ ବାବା କେତେବେଳେ ଏହି ପ୍ରଥା ଆରମ୍ଭ କରିଥିଲେ ଜାଣିଛନ୍ତି? ଯେତେବେଳେ କି ସେ ଦେଖିଲେ ଆଉ ଭାରତରେ ଖ୍ରୀଷ୍ଟିଆନ ଲୋକମାନେ ତାଙ୍କର ଯେଉଁ ପ୍ରାର୍ଥନା ଗୁଡ଼ିକ, ଯେଉଁ ଚଙ୍ଗାଇ ସଭା ଗୁଡ଼ିକ ଯେଉଁ କରୁଛନ୍ତି, ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଗରିବ ଲୋକମାନଙ୍କୁ ସେବା କରୁଛନ୍ତି, ଗରିବ ଲୋକମାନଙ୍କ ଅଞ୍ଚଳରେ ସୁସମାଚାର ପ୍ରଚାର କରୁଛନ୍ତି, ସେହି ସମୟରେ ସିଏ ଏଇ ଖ୍ରୀଷ୍ଟମାସ ସେଲିବ୍ରେସନକୁ ବିରୋଧ କରି ଡିସେମ୍ବର 25 ଦିନ ତୁଳସୀ ପୂଜନ ଦିବସ ପାଳନ କରିବା ପାଇଁ ସେ କହିଥିଲେ ଭାରତ ଲୋକମାନଙ୍କୁ। କାହିଁକି ନା ଖ୍ରୀଷ୍ଟମାସ କହିଲେ କେବଳ ଖ୍ରୀଷ୍ଟିଆନ ଲୋକ ପାଳନ କରନ୍ତି ନାହିଁ, ହିନ୍ଦୁ ଲୋକମାନେ ପାଳନ କରନ୍ତି। ସେଥିପାଇଁ ବୋଲି କାଳେ ଏହି ତୁଳସୀ ପୂଜନ ଦିବସ ଯଦି ମୁଁ ରଖିବି, ତାହେଲେ ଲୋକମାନେ ଖ୍ରୀଷ୍ଟମାସ ପାଳନ ନ କରି ତୁଳସୀ ପୂଜନ ଦିବସକୁ ପାଳନ କରିବେ। ଏଇଠି ତୁଳସୀ ପୂଜନ ଦିବସ କି ତୁଳସୀଙ୍କର ବିରୋଧର କଥା ନାହିଁ, କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଜଣେ ରେପିଷ୍ଟ ଯେଉଁ କଥାକୁ ପାଳନ କରିବା ପାଇଁ କହିଥିଲେ, ସେହି କଥାକୁ ଲୋକମାନେ ପାଳନ କରିବା ପାଇଁ ଏବେ ମଧ୍ୟ କହୁଛନ୍ତି, ଯେଉଁଠିକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ପର୍ବକୁ ପାଳନ କରିବା କଥା କହିନାହାନ୍ତି କି କେଉଁଠି ସେ କରିବାର ମୁଁ ଦେଖିନାହିଁ। ସେ ବରଂ ସେ ତୁଳସୀ ପୂଜନ ଦିବସ ଦିନ ଆଉ ଡିସେମ୍ବର 25 ଏକ୍ସମାସ ଖ୍ରୀଷ୍ଟମାସ ପାଳନ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା ଯେ ଆମ ଭାରତର ଲୋକମାନେ ଏବେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆମେ ଘୃଣା କରିବୁ, ବରଂ ତା ବଦଳରେ ଜଣେ ରେପିଷ୍ଟକୁ ଗ୍ରହଣ କରିବୁ, ଜଣେ ବଳାତ୍କାରୀଙ୍କର କଥା ଶୁଣିବୁ, ଯୀଶୁଙ୍କର କଥା ଶୁଣିବୁ ନାହିଁ, ବାଇବେଲର କଥା ଶୁଣିବୁ ନାହିଁ, ବରଂ ଆମେ ଜଣେ ବଳାତ୍କାରୀ ଅପରାଧୀର କଥା ଶୁଣିବୁ। ଏଇଟା ବର୍ତ୍ତମାନ ମଧ୍ୟ ଭାରତର ଲୋକମାନେ ଗ୍ରହଣ କରିକି ଅଛନ୍ତି। ଯେମିତି ଯୀଶୁଙ୍କ ସମୟରେ ଯୀଶୁଙ୍କୁ ଛଡ଼ାଯାଉ ନା ବାରବାକୁ ଛଡ଼ାଯାଉ, ସେତେବେଳେ ସେମାନେ କହିଥିଲେ ଯୀଶୁଙ୍କୁ ମରାଯାଉ କିନ୍ତୁ ବାରବାଙ୍କୁ ଛଡ଼ାଯାଉ। ବାରବା କିଏ ଥିଲେ? ବାରବା ଜଣେ ଅପରାଧୀ ଥିଲେ, ଜଣେ ଆତଙ୍କବାଦୀ ଥିଲେ। ଲୋକମାନେ ଯୀଶୁଙ୍କୁ, ପବିତ୍ର ଜୀବନଯାପନ କରିଥିବା ଯୀଶୁ, ଯିଏକି ବିଭିନ୍ନ ପ୍ରକାର ସାହାଯ୍ୟ କରିଥିଲେ, ବହୁତ ଲୋକମାନଙ୍କୁ ସୁସ୍ଥ କରିଥିଲେ, ସେହି ଜଣେ ନିଷ୍ପାପୀ ବ୍ୟକ୍ତିଙ୍କୁ ତ୍ୟାଗ କରିଦେଲେ, ତାଙ୍କୁ ମରାଯାଉ ବୋଲି କହିଲେ, ବରଂ ଜଣେ ଅପରାଧୀଙ୍କୁ ଗ୍ରହଣ କଲେ। ଏକ୍ଜାକ୍ଟଲି ଭାରତରେ ମଧ୍ୟ ସେମିତି ହେଉଛି। ଡିସେମ୍ବର 25କୁ ବିରୋଧ କରିବା ପାଇଁ ଠିକ୍ ଡିସେମ୍ବର 25 ଆସିଗଲେ ଲୋକମାନେ ସେ ରେପିଷ୍ଟ ବାବା, ବଳାତ୍କାରୀ ବାବାର କଥାକୁ ଗ୍ରହଣ କରନ୍ତି, ପାଳନ କରିବା ପାଇଁ ଶିକ୍ଷା ଦିଅନ୍ତି, କିନ୍ତୁ ଯୀଶୁଙ୍କର କଥାକୁ ସେମାନେ ଗ୍ରହଣ କରିବା ପାଇଁ ନାରାଜ ଅଟନ୍ତି। ଏମିତି ଲୋକମାନେ ଅଛନ୍ତି, ଅନେକ ଲୋକମାନେ, ଯିଏକି ଆଉ ଗ୍ରାହାମ ଷ୍ଟେନ୍ସକୁ ହତ୍ୟା କରିଥିବା ଦାରା ସିଂଙ୍କୁ ସପୋର୍ଟ କରନ୍ତି, ଦାରା ସିଂଙ୍କୁ ହିରୋ ବୋଲି କୁହନ୍ତି, ଜଣେ ହତ୍ୟାକାରୀଙ୍କୁ ହିରୋ ବୋଲି କୁହନ୍ତି। ନାଥୁରାମ ଗଡ଼ସେ, ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀଙ୍କୁ, ଜଣେ ଅପରାଧୀ, ଏତେ ବଡ଼ ଆମ ଭାରତର ଜଣେ ସ୍ୱାଧୀନ ସଂଗ୍ରାମୀମାନଙ୍କର ଲିଡର, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିବା ବ୍ୟକ୍ତିଙ୍କୁ ଏବେ ମଧ୍ୟ ସେମାନେ ଆଉ ତାଙ୍କର ଆଉ ପିତା ବୋଲି ସେମାନେ ଭାବନ୍ତି, ତାଙ୍କର ସେ ଜଣେ ବହୁତ ବଡ଼ ନେତା, ଧର୍ମ ରକ୍ଷକ ବୋଲି ଭାବନ୍ତି।
ତେବେ ଏମିତି ବ୍ୟକ୍ତିମାନେ, ଏମିତି ଲୋକମାନେ ଯେଉଁମାନେ କେବଳ ବଳାତ୍କାରୀମାନଙ୍କର ଅନୁସରଣ କରନ୍ତି, କେବଳ ଅପରାଧୀମାନଙ୍କର ଅନୁସରଣ କରନ୍ତି, ସେମାନଙ୍କ ଠାରୁ ଆପଣମାନେ ସତର୍କ ରୁହନ୍ତୁ। ଏମାନେ ଯେକୌଣସି ମୁହୂର୍ତ୍ତରେ ଅପରାଧକୁ ହିଁ ସପୋର୍ଟ କରନ୍ତି। ଅପରାଧକୁ ଆମେମାନେ କେବେ ସପୋର୍ଟ କରିବା ନାହିଁ। ଆମେ ହିଂସାକୁ ବିରୋଧ କରିବା, ଅପରାଧକୁ ବିରୋଧ କରିବା। ଅପରାଧ କରିବା ପାଇଁ ଚାହୁଁଥିବା ଲୋକମାନଙ୍କୁ ଆମେ ରୋକିବା, ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଜଗତ କେବଳ ଅପରାଧୀମାନଙ୍କୁ ହିଁ ପସନ୍ଦ କରିବ, ଅପରାଧୀମାନଙ୍କୁ ହିଁ ଗ୍ରହଣ କରିବ, କିନ୍ତୁ ଆମେ ସେଇ ସମସ୍ତକୁ ବିରୋଧ କରିବା, ସେ ସମସ୍ତ ପାଇଁ ପ୍ରାର୍ଥନା କରିବା। ଧନ୍ୟବାଦ।